ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିଛନ୍ତି ସୁଯୋଗ୍ୟ ସନ୍ତାନ ସଞ୍ଜୀବ ମିଶ୍ର। ଆମେ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛନ୍ତି ସ୍ୱର୍ଗତ ଜୟନ୍ତ ମିଶ୍ରଙ୍କର ପ୍ରତିମୂର୍ତ୍ତି, ଯାହାକି ସେ ଗତ ବର୍ଷ ପରଲୋକ ବାସ କରିଥିଲେ, ଯାହାକି କରୋନା କାମରେ। ଆଜି ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାଙ୍କ ପୁଅ ଆଜି ପୁରା କରିଛନ୍ତି। ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଦେଖେଇବି ଏଠି କେତେ ସୁନ୍ଦର ପାର୍କ, ଯାହାକି ସରଖିଆ ଗ୍ରାମରେ ସମାଜ ପ୍ରତି ଲୋକାର୍ପିତ ହୋଇଛି। ସିଧାସଳଖ ତାଙ୍କ ପୁଅଙ୍କ ସହିତ କଥା ହେବା, କ'ଣ ରହିଛି ଉଦ୍ଦେଶ୍ୟ?
ଇଏ ଯେଉଁ ପାର୍କ ଆଜି ମୁଁ କରିଛି ବା ଆମେ ସମସ୍ତେ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ହେଇଛି। ମୋ ବାପା ଯେହେତୁ ଆମକୁ ଖୁବ୍ ଅଳ୍ପ ସମୟରେ ଛାଡ଼ିକି ଚାଲିଗଲେ ହଠାତ୍, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ବି ଭାବି ବି ପାରୁନୁ କି ବିଶ୍ୱାସକୁ ନେଇପାରୁନୁ, କିନ୍ତୁ ମାନିବାକୁ ତ ପଡ଼ିବ, ସତ୍ୟକୁ ତ ଗ୍ରହଣ କରିବାକୁ ହିଁ ପଡ଼ିବ। ତ ବାପାଙ୍କୁ ଚିରସ୍ମରଣୀୟ କରିବା ପାଇଁ ତ ଆମେ ଏଇ ପାର୍କଟି ଗଢ଼ିଛୁ, ଯାହାଫଳରେ କି ସମଗ୍ର ଗ୍ରାମବାସୀ, ସମଗ୍ର ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବେ।
କ'ଣ ସୁବିଧା ବି ରଖାହେଇଛି?
ଏଇଠି ବର୍ତ୍ତମାନ ଆମେ ଦୋଳି କିଛି ରଖିଛୁ, ଗୋଟେ ୱାଟର ଫାଉଣ୍ଟେନ୍ ରଖିଛୁ, ଗୋଟେ ସେଲ୍ଫି ପଏଣ୍ଟ ରଖିଛୁ, କିଛି ଚେୟାର ରଖିଛୁ, ଗୋଟେ ଟି ହାଉସ୍ ରଖିଛୁ। ଭବିଷ୍ୟତରେ ୟାକୁ ଏକ ବୋଟିଂ ଜୋନ୍ ବି କରିବାର ଯୋଜନା ଅଛି, ଆଉ ପ୍ଲାଣ୍ଟେସନ୍ କରିବାର ବି ଯୋଜନା ଅଛି। ତ ଯେମିତିକି ବାପା ବି ଆମର ସାରା ଜୀବନ ଚିରସ୍ମରଣୀୟ ହୋଇ ରହିବେ, ସମସ୍ତଙ୍କ ଆଦୃତ ତ ସେ ଥିଲେ, ଆଗକୁ ବି ରହିବେ, ସେଥିପାଇଁ ଆମେ ଏଇ ପରିକଳ୍ପନାଟି କରିଥିଲୁ।
ଯାହା ସମସ୍ତଙ୍କ ଚିରସ୍ମରଣୀୟ ରହିଥିଲେ ଓ ଏମିତି ରହିବେ।
ଯେଉଁଟାକି
ଆମ ସହ ସିଧାସଳଖ ତାଙ୍କ ଝିଅ ଅଛନ୍ତି। କ'ଣ କହିବେ ବାପାଙ୍କ ସ୍ମୃତିରେ ଆଜି ଯେଉଁ ପାର୍କ ଉଦ୍ଘାଟନ ହେଇଛି, କ'ଣ କହିବେ?
ଆମେ ତ ବିଶ୍ୱାସ କରିପାରୁନୁ ନନା ଆମ ପାଖରେ ନାହାନ୍ତି ବୋଲି। ଆମେ ବି ମୁଁ ବି ମୋର ଗୋଟେ ଲାଷ୍ଟ ଅବସର ମୁଁ ନନା ଆମ ପାଖକୁ ଦେଖିପାରିଲି। ମୁଁ ବି କୋଭିଡ଼ ପେସେଣ୍ଟ ଥିଲି, ମୁଁ ଉପରୁ ଦେଖିଛି। ସେଥିଲାଗି ମୁଁ ଜାଣିନଥିଲି ମୋ ନନା ଫେରିକି ଆସିବେନି ବୋଲି।
ଏଇନା ଯେଉଁ ଆଜି ଉଦ୍ଘାଟନ ହେଇଛି ପାର୍କ, କେମିତି ଲାଗୁଛି?
ଆମେ ତ ବିଶ୍ୱାସ କରିପାରୁନୁ ନନା ଆମକୁ ଛାଡ଼ିକି ଯାଇଛନ୍ତି ବୋଲି। ସେଥିଲାଗି ବି ଆମେ ଚାହୁଁନଥିଲୁ ନନା ଆମକୁ ଏତେ ଜଲ୍ଦି ଛାଡ଼ିକି ଯାଆନ୍ତୁ। ଛାଡ଼ିକି ଯିବାର ଏଇ ଦୁଃଖଟା ମୋ ଲାଇଫ୍ରେ ଦୁଃଖ ହେଲା, ମୁଁ ନନାଙ୍କ ପାଖକୁ ଦେଖିପାରିଲିନି। ଲାଷ୍ଟ ଟାଇମ୍ ବହୁତ ଉପରୁ ଦେଖିଛି ନନାଙ୍କୁ। ମାନେ ମୋର ଏଇନ କୋଭିଡ଼ ଯେଉଁ ମାନେ ଇଏ ହେଉଥିଲା ନା, ଦେହ ହାତ ପେନ୍ ହେଉଥିଲା, ମୁଁ ତଳକୁ ଯାଇପାରିଲିନି। ସେଥିଲାଗି ନନା ମୁଁ ଉପରୁ ହିଁ ଦେଖିକି ଇଏ କରିଛି।
କ'ଣ କହିବେ, ଏ ଯେଉଁ ପାର୍କ ଉଦ୍ଘାଟନ ହେଇଛି, କେମିତି ଲାଗୁଛି?
ଏମିତିକା ମୋ ଜୀବନରେ କେବେ ଦେଖିନଥିଲି। ଏମିତିକା ଏତେ ଡେଭଲପମେଣ୍ଟ କରିବାଟା, ମିନ୍ସ ଫାଉଣ୍ଟେନ୍, ଗାର୍ଡ଼େନ୍, ପ୍ଲାଣ୍ଟେସନ୍ ସବୁ କରିବାଟା ଏକ ଛୋଟ କଥା ନାହିଁ। ଆଉ ଏଇଟା ହେଉଛି ଆମର ଶ୍ୱଶୁର ଯିଏ ହେବେ ଜୟନ୍ତ କୁମାର ମିଶ୍ର, ତାଙ୍କ ଉଦ୍ଦେଶ୍ୟରେ ହେଇଛି। ଆଉ ଏତେ ମାନେ ଆମେ ବିଲିଭ୍ କରିପାରୁନଥିଲୁ, ଆମେ ବି ଏ ଗାଁ ଲୋକମାନଙ୍କ ପାଇଁ ଆମେ ଗୋଟେ ପ୍ରଦାନ କରିବୁ, ସମସ୍ତ ଲୋକମାନେ ଆସିବେ ଏଠି, ଟାଇମ୍ ପାସ୍ କରିବେ, ଛୋଟ ଛୋଟ ପିଲାମାନେ ଆସିବେ କି କରିବେ, ଆଉ ବହୁତ ଖୁସି ଲାଗିଲା।
ଯାହା ଶୁଣୁଥିଲେ, ତାଙ୍କର ଯେଉଁ ପରିବାର ରହିଛନ୍ତି, ପୁଅ ଝିଅ, ଯାହା କହୁଥିଲେ ଯେ ସେ ଚିରଦିନ ପାଇଁ ତାଙ୍କ ଏଇ ଯେଉଁ ପାର୍କରେ, ଏଇ ପାର୍କ ପରିସର ଭିତରେ ସେ ସ୍ମୃତି ରହିବେ। ପ୍ରତିଦିନ ଗ୍ରାମବାସୀ ତଥା ଜିଲ୍ଲାବାସୀ, ଯେ ବାହାରୁ ବି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି କପିଳାସ ତଥା ଏଇ ଯେଉଁ ଗନ୍ଦିଆ ଅଞ୍ଚଳକୁ ଏରିଆରେ, ସମସ୍ତେ ଆସିକି ଏହାର ପାର୍କର ମଜା ଉଠାଇ ପାରିବେ। ଦେଖୁଥିବେ ସିଧାସଳଖ ଆହୁରି କେତେ ଛୁଆମାନେ, କୁନି କୁନି ଛୁଆମାନେ ଖେଳୁଛନ୍ତି ଓ ଫାଉଣ୍ଟେନ୍ ମଧ୍ୟ ଲାଗିଛି। ନିଶ୍ଚିନ୍ତ ଭାବରେ ଏହା ଲୋକମାନଙ୍କ ପାଇଁ ଏକ ଆକର୍ଷଣ ସ୍ଥଳୀ ପାଲଟିବ, କାରଣ ଗୋଟେ ଛୋଟ ଗ୍ରାମରେ ଏଭଳି ପାର୍କ ହେବା ଆଉ ନିଜ ଉଦ୍ୟମରେ ଜଣେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ତାଙ୍କ ପୁଅ କରିଛନ୍ତି, ଯିଏକି ସଞ୍ଜୀବ ମିଶ୍ର, ନିଶ୍ଚିନ୍ତ ଏକ ଉଦାହରଣ ସ୍ୱରୂପ। ଢେଙ୍କାନାଳ ସରଖିଆ ଗ୍ରାମରୁ ସୌମ୍ୟ ସାହୁ, ମୋଢେଙ୍କାନାଳ।
ସ୍ୱର୍ଗୀୟ ଜୟନ୍ତ ମିଶ୍ର, ସେ ଆମର ବଡ଼ ଭାଇ ହେବେ। ଏଇ ସରଖିଆ ଗ୍ରାମର ସେ ବାସିନ୍ଦା, ଏଇଟା ତାଙ୍କ ଜନ୍ମଭୂମି, କିନ୍ତୁ ସେ ତାଙ୍କର କର୍ମଭୂମି ହିସାବରେ ଢେଙ୍କାନାଳ ସହରରେ ରହୁଥିଲେ। ପର୍ଟିକୁଲାର ରତ୍ନ ବଜାର 21 ନମ୍ବର ୱାର୍ଡ଼ରେ ସେ ତାଙ୍କର ନିଜର ଘର କରିଛନ୍ତି ଏବଂ ଅନେକ ବର୍ଷ ଧରି ସେଠି ରହୁଥିଲେ। ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ। ଜଣେ ଅତି ଭଦ୍ର ମେଳାପି ବ୍ୟକ୍ତି। କିନ୍ତୁ ଦୁର୍ଭାଗ୍ୟ, ଏଇ ଯେଉଁ ଭୟାବହ କରୋନା ଆସିଥିଲା, କରୋନାରେ ତ ଅନେକ ଲୋକମାନଙ୍କୁ ଆମେ ହରେଇଛେ। ଜୟନ୍ତ ଭାଇ ମଧ୍ୟ, ଯଦିଓ ତାଙ୍କର ବୟସ ଅଧିକା ହେଇନଥିଲା, କରୋନାର ପ୍ରକୋପରେ ତାଙ୍କର ଦେହାନ୍ତ ହେଇଥିଲା। କିନ୍ତୁ ତାଙ୍କ ପୁଅ ବବଲୁ, ଯିଏକି ମୋର ଗୋଟେ ସାନ ଭାଇ, ଅତି ଭଲ ପିଲା, ତାର ଗୋଟେ ଆଗ୍ରହ ଥିଲା ଯେ ମୋ ବାପାଙ୍କର ଗୋଟେ ଇଚ୍ଛା ମୁଁ ପୂରଣ କରିବି। ତାଙ୍କ ବାପାଙ୍କର ଆଗ୍ରହ ଥିଲା ଯେ ଗାଁରେ କିଛି ଗୋଟେ ବିକାଶ ହେଉ, ଯେଉଁଥିରେ ପିଲାମାନଙ୍କ ପାଇଁ, ଗାଁ ପାଇଁ, ଗାଁର ଲୋକମାନଙ୍କ ପାଇଁ କିଛି ଗୋଟେ ହେଉ। ଯାହା ହଉ, ସେ ବହୁତ ଖୁସିର ବିଷୟ ଯେ ତା ବାପାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ସେ ଆଜି ତାର ନିଜର ଗୋଟେ ଉଦ୍ୟମ ଆରମ୍ଭ କରିଛି।
ମୋ ନାଁ ଶୁଭଲକ୍ଷ୍ମୀ, ମୁଁ ଏଇ ଢେଙ୍କାନାଳରେ ରୁହେ। ଆଉ ଏଇଠି ନୂଆ କରିକି ସରଖିଆ ଗାଁରେ ଗୋଟେ ବହୁତ ଭଲ ଉଦ୍ୟାନଟି ଏଇଠି ଆଜି ଇନାଗୁରେସନ୍ ହେଲା, ଯାହାର ନାଁ ହେଉଛି ଜୟନ୍ତ ଉଦ୍ୟାନ। ମୁଁ ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଏଠିକି ବୁଲିବାକୁ ଆସିଛି, ଯେଉଁଟାକି ବହୁତ ଭଲ ଉଦ୍ୟାନଟି ହେଇଛି। ଆଉ ଏଠି ଅଛି ଫାଉଣ୍ଟେନ୍ ଅଛି, ଆଉ ସିମେଣ୍ଟରେ ତିଆରି ହେଇଥିବା ବହୁତ ଇନୋଭେଟିଭ୍ କ୍ରିଏଚର୍ସ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏଠିକା ନେଚର୍ ଆଉ ଏଠିକା ଗାର୍ଡେନିଂ ବହୁତ ଭଲ ସୁନ୍ଦର ହେଇଛି। ଆଉ ଏଇଠି ଝୁଲିବା ପାଇଁ ବହୁତ ଭଲ ଭଲ ସବୁ ଦୋଳି ଅଛି, ଯେମିତିକି ସ୍ଲାଇଡର, ସିସ ଆଉ ସିଏ ଯେମିତିକି ସୁଇଙ୍ଗସ୍ ସବୁ ପ୍ରକାର ଏଠି ଦୋଳି ଲାଗିଛି। ଆଉ ଆଶା କରିବି ଆପଣମାନେ ମଧ୍ୟ ଏଠିକି ଆସିବେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଏଠିକାର ନେଚରକୁ ଉପଭୋଗ କରିବା ପାଇଁ।
ମୋର ନାଁ ହେଉଛି ଶକ୍ତି ପ୍ରସାଦ ବେହେରା। ମୁଁ ଏଇ ଗ୍ରାମର ପ୍ରେସିଡେଣ୍ଟ। ମୋ ଗାଁରେ ଏଇ ଯେଉଁ ପାର୍କ ଟାଇପ୍ର ସବୁ ହେଲା, ଯିଏକି ଆମ ଅଜାଙ୍କର ଥିଲା ସ୍ୱପ୍ନ, ସେ ବି ଏଠି ସାକାର କରିଛନ୍ତି। ଆମକୁ ସାତ ସ୍ୱପ୍ନରୁ ଛୁଆରୁ ଆମକୁ ସେ ସ୍ୱପ୍ନ ଦେଖେଇଥିଲେ, ଆଜି ପୂରଣ କରିଛୁ। ସେଥିପାଇଁ ଆମେ ବହୁତ ଚିରଉପକୃତ ତାଙ୍କ ଆଗରେ। ଏତିକି କହି ମୁଁ କିଛି କହିପାରିବିନି। ମୋର ଯେତିକି ସହଯୋଗ ଅଛନ୍ତି ଏଠି, ସଦା ସର୍ବଦା ସବୁ ଆମ ଗ୍ରାମବାସୀ ଉପଲବ୍ଧ ରହିବେ।